ବାବାକେ ଉଲ୍ଟା ଫାନ୍ ଦେଇଛ ଆଉ।
ତଳକୁ ବେଶୀ ପଳେଇଛି।
ଟୋଟାଲ ମାନେ ଆସ।
ଆଉଛି।
ନା, ଏଇଟା
ଉଲ୍ଟା ନାଇଁ, ଠିକ ଅଛି।
ଆଇଲା। ତ ସାଙ୍ଗମାନେ, ଢାମ୍ପି ଦିଆଗଲା ତାକୁ। ମସଲା କେତେବେଳେ ଦେବ ଭାଇଆ? ଭାଇଆ।
ଚିକେନ୍ ଟିକେ ହେଇଗଲା ପରେ ମସଲା ଦିଆଯିବ।
ଚିକେନ୍ ହେଇଗଲା ପରେ ନା?
ବଡ଼ ଟମାଟୋ ଯୋଡ଼େ କାଟ।
ମାନେ ବଢ଼ିଆ ଭାଜିଦେଲେ। ତ ଖାଇଲା ପରେ ଜଣା ପଡ଼ିଯିବ। କେତେ ବଢ଼ିଆ ହେଇଛି ଦେଖୁଛ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ରାୟପୁରରେ ଆଉ ଗାଡ଼ି ତ କାମ ଚାଲିଛି। ଆପଣମାନେ ଭଗବାନଙ୍କ ଦୟା ଭଲ ଥିବେ। ତ ଦେଖାଯାଉ ଆଜି କ'ଣ ହେଉଛି, କାମ ସରୁଛି ନା ନାହିଁ। ତ ଗାଧା ପାଧା ଟିକେ ସୁବିଧା ନାହିଁ ଯେ ବାହାରେ ହଇରାଣ ହେବାକୁ ପଡ଼ୁଛି। ତାପରେ ସେଇଠି 7 ଦିନ କାମ କରିବାକୁ, ଭିଡ଼ିଓ ବନାଇବାକୁ ପଡ଼ୁଛି। ତ ଦେଖାଯାଉ କେତେବେଳେ କାମ ସରୁଛି। ତ ଆଜି ମୋ ଲାଇଫ୍ରେ କ'ଣ କ'ଣ ହେଇଛି ସାଙ୍ଗମାନେ, ତ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସେମାନେ ପଳେଇ ଆସିଲେ ମୁଁ ଖାଇବା ପାଇଁ। ଆଜି ଆଉ ନାସ୍ତା ନାହିଁ, ଡାଇରେକ୍ଟ ଖାଇବା ଅଛି, ରୁଟି କି ଡାଲ ଫ୍ରାଏ। ଏପର୍ଯ୍ୟନ୍ତ କାମ ତ ସରିନି, ଯେହେତୁ ଟାଇମ୍ ହେଲା 12 ବାଜିଗଲା, ଆଉ ନାସ୍ତା କରି ଲାଭ ନାହିଁ, ଖାଇଦେବା। ତ ସାଙ୍ଗମାନେ, ଅଲରେଡ଼ି ଫାଇନାଲି ମୋ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ଏଇଟା ହେଲା ଫାଇନାଲ୍, ତାପରେ ଆରେଞ୍ଜମେଣ୍ଟ ହେବ। ଆରେଞ୍ଜମେଣ୍ଟ ହେଲା ପରେ ଏଇଟା ଆମେ ବାହାରି ଯିବୁ ଅଫିସ୍। ଆଉ ଏ ଯେଉଁ ଆମ ମିସ୍ତ୍ରୀ ଭାଇ ଅଛନ୍ତି, क्या क्या बोले, टैलेंट टैलेंट वाला मिस्त्री आदमी भाई, अंकल, अंकल, छोटा वाला अंकल, ओ छोटा वाला अंकल। ତ ସେମାନେ ଦେଖୁଥିବେ, ଏଇ ସକାଶେ ମୁଁ କାମ କରୁଥିବେ, ମାନେ ମୋ ଟାୟାରଟା ଦେଖୁଥିବେ, ମାନେ ଖାଇ ଯାଉଥିଲା ଏଠି। ତ ଆଇପିଏମ୍ଟା ମୋ ହାଇ ହେଲା ଆଉ ଟାୟାର ଟିକେ ଚାଲିଥିଲା, ଟାୟାର ବି କାମ ହେଇଗଲା। ତ ଏତିକି ଭିତରେ ଚାଲନ୍ତୁ ଦେଖିବି ଆଉ ଗୋଟେ ଜିନିଷ। ତ ସେମାନେ, ମୋ ଗାଡ଼ିରେ ମୁଁ ଲଗେଇଦେଲି, ଦେଖନ୍ତୁ, ଇନଷ୍ଟା, ୟୁଟ୍ୟୁବ୍, ଫେସବୁକ୍। ଜଲ୍ଦି ଜଲ୍ଦି ଯାଇନା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଜଲ୍ଦି ବେଶୀ ସେ ବେଶୀ ସେୟାର କରନ୍ତୁ। ଆଉ ଦେଖୁଥିବେ ଗାଡ଼ିଟା କେମିତି ଦିଶୁଛି। ତ ସେମାନେ, କାମ କମ୍ପ୍ଲିଟ୍ ହେଇଗଲା ଆଉ ଦେଖୁଥିବେ ଗାଡ଼ି ବି ରେଡ଼ି ଆଉ ମୋ ବି ଅଲ୍ ଇଣ୍ଡିଆ ପରମିଟ୍ଟା ବି କଲର୍ ହେଇଗଲା, ରେଡ଼ି ହେଇଗଲା। ତ ବାହାରେ ଏବେ ଦେଖୁଥିବେ ବର୍ଷା ବର୍ଷା ପାଗ, କେମିତି ଲାଗୁଛି ଗାଡ଼ି। ତ ସେମାନେ ପଳେଇ ଆସିଲୁ ଆମେ ଅଫିସକି। କାଟିବ ଆଉ ଡାଲି ଭାତ। ବାବା ଆଜି ନିଜେ ଡାଲି ବନେଇছে, କେଦାର ଭାଇ ଭାତ ଆଉ ଚକ୍ର ଭାଇ ନିଜେ ଖାଉছে। କି ଭାଇ, ଚକ୍ର ଭାଇ କୁହ।
ରାଜମା ଭାତ।
ରାଜମା ଭାତ। ତ ଦେଖୁଥିବେ ରାଜମା ଡାଲି କି ଭାତ। କେଦାର ଭାଇ ଭାତ ଖାଇତେ। କେଦାର ଭାଇ, ଡାଲି କି ନେଇଛି?
ଡାଲି ଭଲ ହେଇଛି।
ବାବା, ଭାତ?
ଏକ ନମ୍ବର।
ଏକ ନମ୍ବର। ଡାଲି ଭଲ ହେଇଛି, ରାଜମା। ଆଁ?
ବନେଇଛି, ଭଲ ନା ହେଲେ ବି ଭଲ ହେଇଯିବ ତମେ।
ନାଇଁ ହଁ, ଦେଖ କେମିତି ହଉଛି, ଦେଖ ତମେ କେମିତି ମଜା କହୁଛ, ବଢିଆ ଦିଶୁଛି। ଆଁ ଚକ୍ର ଭାଇ, ଆକ୍ଚୁଆଲି ଫାଇନାଲି କେମିତି ହେଇଯିବ? ବଢିଆ।
ଭଲ ହେଇଛି।
ଆକ୍ଚୁଆଲି ବାବା କହୁଛି ଭଲ ନା ଲାଗିଲେ ଭଲ କହିବି ବୋଲଛି।
ଭଲ ହେଇଛି।
ଗୋଟେ ବୋବା ମତେ ହିନସ୍ତା କରିଦେ।
ଡରିଗଲା, ଆଉ ଗୋଟେ ସେଠି ମରେଇବା କଥା।
କଞ୍ଚା ଲଙ୍କା କିଏ ଖାଇବ? ତ ସେମାନେ ଯିବା ଖାଇଦେବା। ଦେଖ ତ କେତେ ବଢିଆ ରାଜମା ହେଇଛି।
ପଙ୍ଖାଟା ହେଇଆଡ଼େ ବୁଲେଇ ନେଇଦେନି।
କୁଆଡ଼େ ବୁଲେଇଛି? କିଏ ବୁଲେଇଛି ଏଇଟା?
ପଙ୍ଖା ତମ ଆଡ଼େ ହାୱା ଯାଉଛି, କୁଆଡ଼େ ଯାଉଛି ପକଟରେ?
ଇଆଡ଼େ ଆହୁରି ପୁରା।
ମୋର ତ ଯିବ ନା।
ବାବାକେ ଉଲ୍ଟା ଫାନ୍ ଦେଇଛ ଆଉ।
ତଳକୁ ବେଶୀ ପଳେଇଛି।
ଟୋଟାଲ ମାନେ ଆସ।
ଆଉଛି।
ନା, ଏଇଟା
ଉଲ୍ଟା ନାଇଁ, ଠିକ ଅଛି।
ଆଇଲା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ସିଧା ସିଧା ଗଲା ଆମ ଅଫିସ ଯୋଉ ଗାଡ଼ି ଦିଶୁଛି, ସେଇଟା ହେଉଛି ମା ତାରିଣୀ ଟ୍ରାନ୍ସପୋର୍ଟ। ତ ଯୋଉ ଗ୍ରିଲ୍ଟା ଦିଶୁଛି, TRS ଲେଖା ହେଇଛି।
ତାପରେ ଦେଖନ୍ତୁ, ରାସ୍ତା କଡ଼େ ଗାଡ଼ି ଠିଆ ହେଇଛି। କାଲି କେତେ ରେଡ଼ିୟମ୍ ହେଇ ଦେଖନ୍ତୁ ଆପଣମାନେ ଗାଡ଼ି, ଯେଉଁଟାକି ଖାସ କରି ଏଇଠୁ ଦେଖନ୍ତୁ। ଆଉ ଯିଏ ବି ଦେଖୁଥିବେ, ଏଇଟା ସର୍ଚ୍ଚ ମାନେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଟିକେ ଆଗକୁ ନିଅନ୍ତୁ। ଆଉ ଦେଖନ୍ତୁ, ବବାକୁ ଚକ୍ର ଭାଇ ଫିର ବି ଲାଗିଛି ତାକେ, ମାନେ ଆଉ ମାନେ ସେ ରିଲ୍ ଆଣିଲା, ଫେର ତାକୁ ଲଗା ଚାଲିଛି ଗାଡ଼ିକି।
ଜଲ୍ଦି ଆଡ଼େ କର ତଳଟା। ସିଧା ସିଧା। ଖାଲି ମଝିରେ ଟିକେ ଛୁଇଁ ଦେବ ତ ଗାଡ଼ି ଫରକିଆ ହେଇଗଲା ହେଲେ ବି।
ହଁ,
ଫେର ଘିଚି ଦିଅ, ଫେର ଘିଚି ଦିଅ, ଫେର ଛାଡ଼ିଦେବ।
ମଝି ହାଲକା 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 କିଛି।
ଘିଚ ତ ଜହ ଘିଚ, କିଛି ନାହିଁ। ସବୁଆଡ଼େ ନେଟକା ଯାଅ, ଗୋଟେ ଗୋଟେ ଯାଇ ଛୁଇଁ ଛୁଇଁ ଦେବ, କପଡ଼ାରେ ମାରିଲେ ଲାଗବ ସବୁଆଡ଼େ।
ତ ଦେଖୁଥିବେ, ବାବା ପୁରା ଉପରେ ହନୁ ମାଙ୍କଡ଼ ଢଙ୍ଗ ପୁରା ଲେଟକିକିନା ସେ ରେଡି, ମାନେ କେତେ ଗାଡ଼ି ସଉକେ ଭାବନ୍ତୁ।
ଟିକେ ଟିକେ
ତ ଆପଣ ଟିକେ ସପୋର୍ଟ କରୁନାହାନ୍ତି, ଭିଡ଼ିଓଟା ଦେଖୁନାହାନ୍ତି, କେମିତି ହେଇଛି କମେଣ୍ଟ କରିନା ଜଣେଇଲେ ସିଲେ ହବ। ଆଉ ନାଇଁ ବାବା, ବାବା ଟାଟା କରିଦିଅ ଟିକେ, ହାଇ ଗାଇଜ୍।
ମଝିରେ ଛୁଅଁ, ମଝିରେ ଗୋଟେ ଜାଗା ଛୁଅଁ, ସିଧା କରିବି ନା।
ହଁ ବାସ୍, ଦେଖ କେତେ କଷ୍ଟ, କେତେ କଷ୍ଟ କରାଯାଉଛି, ମାନେ ଖାସ ଗାଡ଼ି ସୁନ୍ଦର ଲାଗେ।
ଦେଖ କିନ୍ ଲଗେଇବ ଦେଖ।
ରେଡ଼ିୟମ ବାଲା ଟ୍ୟୁସନ ଆସେ।
ଏଇ ଅଠାଟା ଏଇଠି ଛାଡ଼ି ପଡିଲା।
ହେଡୁ ଛିଡ଼େଇ ଦିଏ,
ନାଇଁ ନା,
ହେଡୁ ଛିଡ଼େଇ ଦିଅ।
ଛିଡ଼େନି ଦିଅ।
ତ ସାଙ୍ଗମାନେ ଦେଖୁଥିବେ, କାଲି ତ ଯେହେତୁ ଅଧିକା ରାତି ହେଲା, ଆଉ ମୁଁ ଦେଖେଇବା ନ ପାରିଥିଲି। ଦେଖୁଥିବେ ରେଡ଼ିୟମଟା କେମିତି ହେଇଛି, ଗୁଡ୍ସ କ୍ୟାରିୟର ଅଲ୍ ଇଣ୍ଡିଆ ବଜରଙ୍ଗବାଲି ଓମ୍ ଆଉ ଶ୍ରୀ ଶ୍ରୀ ସମଲେଶ୍ୱରୀ ନମଃ, ଯେଉଁଟାକି ଆମ ଇଷ୍ଟଦେବୀ ସମଲେଶ୍ୱରୀ, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ଅଛି। ତ ଦେଖୁଥିବେ ଓମ୍, ତାପରେ ଆଖି ଦୁଇଟା ଆଉ ଫେରାରୀ। ଆଉ ଏଇଟା ତ ଆମ ଫ୍ରିରେ କରିଦେଇଛି, ଏଟୁଟା ଫ୍ରିରେ କରିଦେଇଛି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ଦେଖନ୍ତୁ, ମାନେ ଯୋଉ ଲାଇଟ୍, ମାନେ ଫୁଲ ଫୁଲ ସବୁ ଲଗେଇ ଦେଇଛି। ଆଉ ସାଇଡ଼ଟା ତ ଅବଶ୍ୟ ସେ କହିଛି ମିରର ସେ ନିଜେ କହିଛି ଦେଇଛି, ଆଉ ଏଇଟା ଚକ୍ର ଭାଇ ନିଜେ ଲଗେଇଛି। ତ ସେମାନେ ଏଇ ରେଡ଼ିଓଟା କେତେ ଟଙ୍କା ହେବା କଥା ଟିକେ କମେଣ୍ଟ କରିନା ଜଣାଇବେ। ଆଉ ଗାଡ଼ିଟା ଦେଖ କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜି ତ ପ୍ରୋଗ୍ରାମ ଫୋଗ୍ରାମ କିଛି ନାହିଁ, ଅଫିସକୁ ପଳେଇ ଆସେ ଦୁଇଟା ଯାକ ଗାଡ଼ି। ଆଉ ବହୁତ ଜୋରସେ ଗରମ ହେଉଛି, ମୋତେ ଆଉ ରୋଷେଇ କଲେ ଆଜି ଇଚ୍ଛା ନାହିଁ। 2 ଦିନ ହେଲା ଲୋଡ଼ିଂ ନାହିଁ, ଖାଲି ଗାଡ଼ି କାମ ନା, ମୋତେ ଆଉ ବୋରିଂ ଲାଗିଗଲା ନା ଏଇ ଜାଗା ଉପରେ ରହିକିନା। ତ ଆଉ ଚକ୍ର ଭାଇ ଆଣି ପକେଇ ଚିକେନ୍। ତ ଚାଲନ୍ତୁ, ସେ କହିଲେ ତମେ ବନ, ତମେ ବନ, ମୋତେ ମନା କଲି, ଚକ୍ର ଭାଇ ନିଜେ ବନେଇବେ। ତ ଚାଲନ୍ତୁ, ଆଜି ଚକ୍ର ଭାଇ ହାତରୁ ଖାଇବା ଚିକେନ୍ କଷା। ତ ଦେଖୁଥିବେ, ଅଲରେଡ଼ି ତ ଚିକେନ୍ ଆଣି ପକେଇଛି, ପିଆଜ ଫିଆଜ କାଟିକିନା ତାକୁ ତ ରେଡ଼ି ଚାଲିଲା ନା। ଅଲରେଡ଼ି ତେଲ ବି ଦେଇ ସାରିଲା ନା। ତ ହଁ, ଜିରା ଦେଇକିନା ଏବେ ପିଆଜ ଦେଇଦେବେ। ତ ଦେଖୁଥିବେ, ଆମ ଗାଡ଼ି ଭିତରେ କେମିତି ରୋଷେଇ କରିବା ଗୋଟେ ଅଲଗା ଗୋଟେ ମଜା। ଆଉ ସବୁଦିନ ତ ମୁଁ ରୋଷେଇ କରୁଥିଲି, ଆପଣ ଦେଖୁଥିଲେ, ଚକ୍ର ଭାଇ ବନଉଛନ୍ତି। ଆଉ ଦେଖନ୍ତୁ ଗାଡ଼ି ଭିତରେ କେମିତି ହେଇଛି। ଆଉ ତାଙ୍କ ଗାଡ଼ିରେ ଆଜି ରୋଷେଇ ହେଉଛି ଯେହେତୁ। ଆଉ ଗୋଟେ ଫ୍ୟାନ୍ ଅଛି। ଏବାଟେ ହେଲା ଆମ କିଚେନ୍, ତା କିଚେନ୍ ରୁମ୍ ଏଇଟା ହେଲା। ତାପରେ ସବୁ ସାମାନ ରଖିଛନ୍ତି। ଆଉ ଗୋଟେ ଦେଖୁଥିବେ କପଡ଼ା ଫପଡ଼ା ସବୁ ଅଛି। ଆଉ ଦେଖୁଥିବେ ସାଇଡ଼ରେ ଚାର୍ଜର ଅଛି। ତ ଇଏ ଷ୍ଟେରିଂ, ଆରାମସେ ତିନି ଜଣ ଶୋଇବା ଭଳି ଜାଗା ବି ଅଛି, ଯେହେତୁ ତାର ବଡ଼ ଗାଡ଼ି, ଲମ୍ବା ଗାଡ଼ି। ଆଉ ସାମନା ଦେଖୁଥିବେ ଘାସ ଫାସ ସବୁ ଲାଗିଛି। ମନ୍ଦିର ସେଟଅପ୍ଟା ଦେଖନ୍ତୁ। ଆଉ ଗାଡ଼ିକି ସୋରେ କେମିତି ଲୁଡୁ ସଜେଇଛନ୍ତି। ତ ଏପଟେ ନିଜେ ଚକ୍ର ଭାଇ ରୋଷେଇ କରୁଛନ୍ତି ବି, କେତେ ବଢ଼ିଆ ଲାଗୁଛି। ତ ଯେହେତୁ ଚିକେନ୍ ସେ ପିଆଜ ଦେଇଛନ୍ତି, ତ ମୁଁ ଆପଣଙ୍କୁ ପୁରା ଗାଡ଼ି ଭିତରେ ଦେଖେଇଦେଲି। ଚିକେନ୍ ବି ଗୋଟେ ରେଡ଼ି ଅଛି। ତ ଚାଲନ୍ତୁ, କେମିତି କ'ଣ ବନାଉଛନ୍ତି ଚକ୍ର ଭାଇ ପଦେ ଅଧେ କହିଦେବେ ଲାଷ୍ଟକୁ ମସଲା ଦେଲା ବେଳକୁ। ତ ଦେଖନ୍ତୁ, ପିଆଜ ହେଇକିନା ଭାଇ ଦେଲା ଚିକେନ୍। ଆହା, ପୁରା ତେଲ ଭାଜିଦେବେ ଚିକେନ୍ ଏବେ। ତ ସାଙ୍ଗମାନେ ଦେଖୁଥିବେ କେତେ ବଢ଼ିଆ କି ଭଜା ହେଉଛି। ମୋତେ ଛିଙ୍କ ବି ପଳେଇ ଆସିଲା, ଖାସ ହେଇଗଲା। ତ ସାଙ୍ଗମାନେ, ଢାମ୍ପି ଦିଆଗଲା ତାକୁ।
ମସଲା କେତେବେଳେ ଦେବ ଭାଇଆ?
ଚିକେନ ଟିକେ ହେଇଗଲା ପରେ ମସଲା ଦିଆଯିବ।
ଚିକେନ ହେଇଗଲା ପରେ ନା?
ବଡ଼ ଟମାଟୋ ଯୋଡ଼େ କାଟ।
ମାନେ ବଢ଼ିଆ ଭାଜି ଦେଲେ। ତ ଦେଖ ତ, ଏପଟେ ଆମ ବୋବା ବି ପଳେଇ ଆସିଲେ ନା?
କଞ୍ଚା ଟିକେ ଝାଳ ବାହାରିଲା।
ଏପଟେ ବୋବା ବି ପଳେଇ ଆସିଲା ନା ସେ ଟମାଟୋ କାଟିବା ଲାଗି, ସେ କଣକି ସାହାଯ୍ୟ କରିବା ପାଇଁ। ତ ସାଙ୍ଗମାନେ ଦେଖୁଛ କେତେ ବଢ଼ିଆ ହଉଛି ଆଜି। ମାନେ ଆମ ଗ୍ରୁପରେ ଗୋଟେ ମତେ ଆଜି ପ୍ରାୟ ରେଷ୍ଟ ମିଳିଯାଇଛି। ତ ଦେଖୁଥିବେ।
ଅଛି।
ତ ଯଦି କିଏ ଟ୍ରକ୍ ଭାଇ ଆମ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିନା ଜଣେଇଦେବେ ଆପଣ କେଉଁଠୁ ଦେଖୁଛନ୍ତି ଆଉ କେଉଁ ଏରିଆର ଗାଡ଼ି ଚଲାଉଛନ୍ତି। ନାଇଁ ଚକ୍ର ଭାଇ?
ହଁ।
କେଉଁ ଜାଗା ଉପର ଗାଡ଼ି ଚଲାଉଛନ୍ତି, କେଉଁ ଡିଷ୍ଟ୍ରିକ୍ଟର ଗାଡ଼ି ଚଲାଉଛନ୍ତି?
ଆମେ ତ ଭାଇ ଜାଣିବୁ ନା।
ଆମେ ବି ଜାଣିବୁ, ଦରକାର ପଡ଼ିଲେ ଆପଣଙ୍କ ସାଙ୍ଗେ ଭେଟ ବି ହେଇପାରିବ। ଆମ ଗାଡ଼ି ହେଲା ସମ୍ବଲପୁର। ଆଉ ଦେଖୁଥିବେ, ବାବା ବି ପୁରା ଫୁଲ୍ ଟମାଟୋ କାଟିବା ପୁରା ରେଡ଼ି ନା ବାବା? ବାବା ପୁରା ଡେଞ୍ଜର ଟମାଟୋ କାଟିବେ। ତ ଟମାଟୋ ବାବା ଶସ୍ତା ହେଇଗଲା ହୋ। ଟମାଟୋ ଶସ୍ତା ହେଇଗଲା ନା ଯୋ ଭାଇ?
ନାଇଁ ହୋ, ଏଇଟା କେମିତି ଶସ୍ତା ନା, ଏଇଠି ଶସ୍ତା ହେଇଯିବ।
କି ନାଇଁ, 70 ଟଙ୍କା କିଲୋ ହେଲା, କେତେ ହେଇତା ଯେ?
ଏଇଠି ସିନା ଆଉ ସବୁଆଡ଼େ।
ଆମ ଆଡ଼େ କଣ ଟଙ୍କା?
ଆମ ଆଡ଼େ 40, ହଁ, ଆଜି?
40 ଟଙ୍କା। ଆଜି ନାହିଁ।
ଆଉ
ସବୁଦିନ।
100 ଟଙ୍କା ତମ କୋଉ ଡିଷ୍ଟ୍ରିକ୍ଟ ଆଉଛି? ତମ 40 ଟଙ୍କା ତ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉଛି।
ମାର୍କେଟକୁ ଯୋଉ ହେତିକି ଆଡ଼େ।
ହେଇଥିବ।
କେବେ?
କଦଳୀ ଗଛ ମୁଇଁ ଯୋଉ ଘରେ ଥିଲି।
ଘରେ ଥିଲେ ଯେ ଆଇବା ଆମର ହେଲା 100 ଟଙ୍କା।
ବୁଡ଼େଇ ଦବ ବାବା, ବୁଡ଼େଇ ଦବ, ବୁଡ଼େଇ ଦବ। ତ 40 ଟଙ୍କା କିଏ କହିଲା ବାବା?
କିଛି ନା ହେଲେ ବି ମୁଇଁ ଯୋଉ କହିଲି 40 ଟଙ୍କା, ତମକୁ ଟିକେ ହେଲେ ମନକୁ ହାଲକା ଲାଗିଥିବ ନାଇଁ ବାବା?
ନାଇଁ।
40 ପଳେଇଲା ବୋଲି।
100ରୁ 40 ପଳେଇଲା ହେଲେ।
ଲୋକ ଖୁସି ହେଇଯିବ, ବୁଝିଲ? ହଁ, ଦେଖୁଛ, ଆଜି ରିଚାର୍ଜ ବିଲ ସବୁ ବଢେଇ ଦେଇଛି।
ସେଇଟା ରିଚାର୍ଜ ବଢେଇ, ଟମାଟୋ କିଲୋ ବଢେଇ ଦଉଛି, ରିଚାର୍ଜ ନାଇଁ ବଢେଇବ।
ହଁ। ତ ସାଙ୍ଗମାନେ ଦେଖୁଥିବେ, ଆମ ଗୋଟେ ଛୋଟିଆ ଏଣ୍ଟରଟେନମେଣ୍ଟ ହେଇଯାଉଛି ଗାଡ଼ି ଭିତରେ। ଆଉ ଯେହେତୁ ଗାଡ଼ି 3 ଦିନ 4 ଦିନ ହେଲା ଠିଆ ହେଲେ ବି, ମାନେ 2 ତିନିଟା ଗାଡ଼ି ଥିଲେ ଟିକେ ଜଣା ପଡ଼େନି, ଆଉ ଯଦି ଏକଲା ହେଇଗଲ ଟିକେ ବାଧିଯାଏ।
ମସଲା ଦେଇଦେ।
ତ ଦେଖୁଥିବେ, ମୋ ଢ ପୁରା ହତାଶ ନା ଶୋଇପଡ଼ିବେ ଏମିତି ଯଦି 3 ଦିନ 4 ଦିନ ଗାଡ଼ି ଠିଆ ହେଇଗଲା। ତ ଦେଖୁଥିବେ, ମୁଁ ତ ହତାଶ ନା ଶୋଇଛି ଆଜି, ତାକାନେ ରୋଷେଇ କରୁଛି।
ଏଇଟା କି ହୋ?
ତ ଦେଖାଯାଉ।
ଚିନି ଚାପତି ଚା ବନେଇବି। ଭରକ।
କାଲକେ ଚିନି ଚାପତି ଏ ମସଲା ଅଛି ଆଉ କିନା ମସଲା।
କିଏ ଜାଣେ।
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଭାଇ ତ ମସଲା ଫସଲା ସବୁ ଦେଇକିନା ପ୍ୟାକେଟ୍ ବଢ଼ିଆ ସେ କଷୁଛି। ଭାଇ, କ'ଣ କ'ଣ ଦେଇଦେଲ? ବଢ଼ିଆ ଲାଗୁଛି ସେଣ୍ଟଟା।
ଏଥିରେ ଚିକେନ ମସଲା, ଗରମ ମସଲା, କାଶ୍ମୀର ଲଙ୍କା ଟିକେ, ଧନିଆ ପାଉଡର ଟିକେ, ଜିରା ପାଉଡର ସବୁ ମିକ୍ସ କରିକିନା ଦିଆହେଇଛି ଆଉ।
ତ ସାଙ୍ଗମାନେ, ମୋତେ ଫୋନ୍ ପଳେଇ ଆସିଲା, ମୁଁ ଚାଲିଲି ଅଫିସ୍ କି। ଭାଇ, ହଁ, ତମେ ବନେଇ ଦିଅ ଆଉ ଛାଡ଼ିଦେବ, ଛାଡ଼ ଛାଡ଼। ତ ଫୁଲ୍ ଚିକେନଟା ଦେଖି ନାଇଁ ପାରିଲି, ଯେହେତୁ ଚକ୍ର ଭାଇ ବନଉଥିଲେ। ବାକି ଖାଇନା ଟେଷ୍ଟ କହିଦେବି, କାରଣ 3 ଦିନ 4 ଦିନ ଠିଆ ହେଲେ ଯଦି କିଛି ଅସୁବିଧା ହେଲେ ଅସୁବିଧା, ଯେହେତୁ ଡାକୁଛନ୍ତି, ମାନେ ସନ୍ଧ୍ୟା, ମାନେ ରାତି ହେଲା। ରାତି ହେଲା ଯେହେତୁ, ଯଦି କିଛି ପ୍ରୋଗ୍ରାମ ହେଇଥିବ ପଳେଇବା। ଆଉ ଏଠି ରହିଲା କିଛି ଲାଭ ନାହିଁ। ଆମ ବାହାଘର ତ ଲାଗି ମନା କରୁଛନ୍ତି। ତ ଚାଲନ୍ତୁ, ଅଫିସ୍ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଅଫିସ୍ କି। ତ ଚାଲନ୍ତୁ, ଅଫିସରେ କ'ଣ କହୁଛନ୍ତି ଶୁଣିବା ଟିକେ। ତ ସାଙ୍ଗମାନେ, ମୁଁ ପଳେଇଥିଲି ଅଫିସ୍, ଆସିଲା ବେଳକୁ ଚିକେନ୍ ପୁରା ରେଡ଼ି। ଆଉ ଚିକେନ୍ କେତେ ବଢ଼ିଆ ହେଇ ଦେଖନ୍ତୁ, ବିଶ୍ୱାସ ମାନେ ତ ସେଣ୍ଟ ସ୍ମେଲଟା ଆସୁଛି, ମସ୍ତ ଲାଗୁଛି। ମାନେ ଏଇ ଝୋଳଟା ଖାଲି ପିଇ ଦେଲା ଲାଗୁଛି। ତ ଖାଇଲା ପରେ ଜଣା ପଡ଼ିଯିବ। କେତେ ବଢ଼ିଆ ହେଇ ଦେଖୁଛ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ପୁରା ରେଡ଼ି। ଆଉ ଚିକେନ୍ ତ ତା କଲର୍ ଦେଖୁଥିବେ ଆପଣମାନେ, କେତେ ବଢ଼ିଆ ହେଇଛି। ଆଉ ଗୋଟେ ବବା, କେଦାର ଭାଇ, ଆଉ ଜଣେ ଆମ ଆଜ୍ଞା ବସି ଖାଇସାରିଲା ଅଲରେଡ଼ି।
ତ ସାଙ୍ଗ ଦେଖୁଛ, ଗୋଟେ ଗାଡ଼ି ବସିବା ଚାରି ଚାରି ଜଣ ଖାଇବା ଗୋଟେ ଅଲଗା ମଜା ନାଇଁ ବାବା? କି ନେଇ ଚିକେନ କୁହ ତ। ପିଆଜ କାଟିଥିଲ, ଏ କେଦାର ଭାଇ ପିଆଜ କାଟିଛି, ତମେ ଟମାଟୋ କାଟିଛ। ହଉ, ହଁ, କି ନେଇ କୁହ?
ସିଆଡ଼େ ଦେଖ।
ସିଏ ତ
ଲେଗ ପିସ୍ଟା ଏଇଟା।
ଲେଗ ପିସ୍କୁ ପୋଲିଓ ତ ଧୀରେ ରାନ୍ଧି ଦେଲା ପରେ। ବଢ଼ିଆ ଲାଗୁଥିବ ତ ନାଇଁ ହେ? ଚଲେଗା। ତ ସାଙ୍ଗ ମସ୍ତ ଅଛି, ତ ଯିବା ଖାଇଦେବା। ତ ସାଙ୍ଗମାନେ, ଖାନା ପିନା ତ ସରିଗଲା, ପଳେଇ ଆସିଲି ମୁଁ ମୋ ଗାଡ଼ିକି। ଆଉ ବାବା ତ ସେ ଗାଡ଼ି ବସିଛନ୍ତି, ମୁଁ ଏକଲା ଅଛି। ବାବା ଆସିବେ, ଲେଟ୍ ହେବ। ସେମାନେ କ'ଣ ଲୁଡ଼ୁ ଖେଳୁଛନ୍ତି। ତ ମୁଁ ଚାଲିଲି ଶୋଇବା ପାଇଁ। ଦେଖା ହେବ କାଲିକେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଟିକେ ସପୋର୍ଟ କରୁଥିବେ।